ଆଜ୍ଞା, ଆଉ ଗୋଟେ କଥା, ଏଇ ଯେଉଁ ଆଉଟସୋର୍ସିଂ ଜରିଆରେ ଠିକା ନିଯୁକ୍ତି ଦିଆହେଉଛି, ତାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏକଥା ବିଧାନସଭାରେ ମଧ୍ୟ ଉଠିଲା, କ'ଣ କହିବେ?
ଶୁଣନ୍ତୁ, କଥା ହେଉଛି କ'ଣ କି ଆଉଟସୋର୍ସିଂ ଏଜେନ୍ସି, କିନ୍ତୁ ଆପଣ ଯଦି ଦେଖିବେ ନବୀନ ପଟ୍ଟନାୟକ ଆସିଲା ପରେ ବ୍ୟାକଡୋର ଯେଉଁ ଜିନିଷ ଆଗରୁ ଥିଲା, ଯେଉଁ ନବୀନ ପଟ୍ଟନାୟକ ଆସିବା ଆଗରୁ ଯେଉଁ ବ୍ୟାକଡୋରରେ ଆପଣଙ୍କର ଧରନ୍ତୁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁମାନେ ମ୍ୟୁନିସିପାଲିଟି ବା ଏନ୍ଏସିର ଚେୟାରମ୍ୟାନ୍ ହେଇଥିଲେ ବା ଅନେକ ସରକାରୀ ଅଫିସର ବ୍ୟାକଡୋରରେ ଯେଉଁ ଏନ୍ଏମ୍ଆର୍ ସିଷ୍ଟମ୍ ରଖିଥିଲେ, ତା ଦ୍ୱାରା ସେମାନେ କେତେ ଦୂର ସୁରକ୍ଷିତ ଥିଲେ? ତା ଦ୍ୱାରା କ'ଣ ହେଉଛି, ଆପଣଙ୍କର ପଛବାଟ ଦେଇ ପଶି ଆସୁଥିଲେ। ଏବଂ ତାପରେ ଧନ୍ୟବାଦ ନବୀନ ପଟ୍ଟନାୟକକୁ, 2011ରେ ପ୍ରାୟ 12,000 ଉର୍ଦ୍ଧ୍ୱ ଏନ୍ଏମ୍ଆର୍କୁ କଣ୍ଟ୍ରାକ୍ଚୁଆଲ୍ କରିଲେ। ଆଜି ବି ମଧ୍ୟ ଅନେକ ଏନ୍ଏମ୍ଆର୍ କଣ୍ଟ୍ରାକ୍ଚୁଆଲ୍ ହେଇପାରିନାହାନ୍ତି। ତେଣୁ ଡେଫିନେଟଲି ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ ଆଟଲିଷ୍ଟ ଯେଉଁ ବ୍ୟାକଡୋର ବିଜନେସ୍ ଥିଲା, ଯେଉଁ ସରକାର ନିୟମ କଲେ ନବୀନ ପଟ୍ଟନାୟକ ଆସିଲା ପରେ, କୌଣସି ଲୋକ ଯଦି ବ୍ୟାକଡୋରରେ କାହାକୁ ରଖେ ତାକୁ 6 ମାସ ଜେଲ୍ ଦିଆଯିବ। ତାପରେ ଆପଣ ଦେଖନ୍ତୁ ଏନ୍ଏମ୍ଆର୍ସି ପ୍ରସ୍ତାବ ବନ୍ଦ ହେଇଥିଲା ଏବଂ ଏନ୍ଏମ୍ଆର୍ ପ୍ରଥା ବନ୍ଦ ହେଲା ପରେ କାର୍ଯ୍ୟ ଚଳାଇବା ପାଇଁ ଯେଉଁଠି ଯାହା ଆବଶ୍ୟକତା ରହିଛି ସରକାର ନିୟମ କଲେ, ଆଉଟସୋର୍ସିଂ ଏଜେନ୍ସି ଥ୍ରୁରେ ରଖାହେଇଛି। ତେଣୁ ଡେଫିନେଟଲି ନିହାତି ଭାବରେ ଆପଣ କାହାକୁ ବି ପଚାରିବେ, ଯେଉଁମାନେ ବେକାର ଯୁବକ ମଧ୍ୟ କହିବେ that is the definitely ଯେଉଁ ଚେଞ୍ଜ ସିଷ୍ଟମ୍ କରୁଛନ୍ତି ନବୀନ ପଟ୍ଟନାୟକ, ଧନ୍ୟବାଦ ଦେବା ନବୀନ ପଟ୍ଟନାୟକ।
କିନ୍ତୁ ବର୍ତ୍ତମାନ ନୂଆ ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ନିଯୁକ୍ତି ଦିଆଯିବନି, ଯେଉଁ ଠିକା ନିଯୁକ୍ତି ଦିଆହେଉଥିଲା ଦିଆହେବନି, ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା 70,000 ଡାଟା ଏଣ୍ଟ୍ରି ଅପରେଟର ତାଙ୍କ ଭାଗ୍ୟ ଅନ୍ଧାରକୁ ଠେଲି।
ଶୁଣନ୍ତୁ, କଥା ହେଉଛି କ'ଣ କି ସେମିତି ମୁଁ ଏତେ ଏକ୍ସପର୍ଟ ନାହିଁ ନୁହେଁ ଯେ ମାନେ ଏକ୍ଜାକ୍ଟଲି କେଉଁ ଜାଗାର କେଉଁ ବିଷୟକୁ ନେଇ ସରକାର କେଉଁ ପରିସ୍ଥିତିରେ ନିଷ୍ପତ୍ତି ନେଇଥିବେ। ସରକାର ହେଉଛି ଗୋଟେ ବ୍ୟବସ୍ଥା, ସରକାର ଗୋଟେ ବ୍ୟକ୍ତିବିଶେଷ ନୁହେଁ। ତେଣୁ କୌଣସି ବ୍ୟକ୍ତି ମାନେ ପର୍ଟିକୁଲାର ଇସ୍ୟୁକୁ ଯଦି ମୁଁ ନ ଜାଣିକି ଷ୍ଟେଟମେଣ୍ଟ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, 2000 ମସିହାରେ ଯେଉଁ ନିର୍ଦ୍ଦେଶନାମା ଜାରି କଲେ ବ୍ୟାକଡୋରରେ ଆଉ ଏଣ୍ଟ୍ରି ନାହିଁ, ଡେଫିନେଟଲି ଓଡ଼ିଶା ପାଇଁ ଗୋଟେ ଶୁଭଚିନ୍ତକ।